ବର୍ଷକରେ ଓଡ଼ିଶା ସରକାର 206ଟି ବୃହତ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି, ଯାହାର ନିବେଶର ପରିମାଣ 4.5 ଲକ୍ଷ କୋଟି ଟଙ୍କାରୁ ଅଧିକ। ସେଥିରୁ 2.9 ଲକ୍ଷ ନିଯୁକ୍ତି ସମ୍ଭାବନା ରହିଛି। ବର୍ଷକର ଶିଳ୍ପ କ୍ଷେତ୍ରରେ ଉନ୍ନତିର ରିପୋର୍ଟ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଉତ୍କର୍ଷ ଓଡ଼ିଶା ପରେ 56ଟି ପ୍ରକଳ୍ପରେ 1.78 ଲକ୍ଷ କୋଟି ଟଙ୍କା ବିନିଯୋଗ ହେବା ସହ 1.1 ଲକ୍ଷ ନିଯୁକ୍ତି ସୃଷ୍ଟି କରିଛି। ଯେଉଁସବୁ ନିବେଶ ହୋଇଛି, ତାହା ବିବିଧ କ୍ଷେତ୍ରରେ ବିନିଯୋଗ ହୋଇଛି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ 150ରୁ ଅଧିକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, ଯାହା 16.7 ଲକ୍ଷ କୋଟି ଟଙ୍କାର ବିନିଯୋଗ ଆକର୍ଷଣ କରିଥିଲା, ଯାହା 12.9 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ। ଖଣିଜ, ଧାତୁ, ରାସାୟନିକ, ଖାଦ୍ୟ ପ୍ରକ୍ରିୟାକରଣ, ପୋଷାକ, ନବୀକରଣ ଯୋଗ୍ୟ ଶକ୍ତି, ଇଲେକ୍ଟ୍ରୋନିକ୍ସ ଏବଂ ପର୍ଯ୍ୟଟନ ଭଳି 20ଟି ବିବିଧ କ୍ଷେତ୍ରରେ ଏହି ବିନିଯୋଗ ହେବ। ଓଡ଼ିଶାରେ ସମ୍ମିଳିତ ଔଦ୍ୟୋଗିକ ଅଗ୍ରଗତି ହେଉଛି। ଏବେ କେବଳ ଖଣିଜ ଓ ଧାତୁ କୈନ୍ଦ୍ରିକ ନୁହେଁ, ବରଂ ଏକ ବିବିଧ ଔଦ୍ୟୋଗିକ ଶକ୍ତିଶାଳୀ ରାଜ୍ୟ ଭାବେ ଉଭା ହେଉଛି ଓଡ଼ିଶା। ଗୋଟିଏ ବର୍ଷରେ ଓଡ଼ିଶା ଗତ 5 ବର୍ଷର ମୋଟ ଅଗ୍ରଗତିଠାରୁ ଅଧିକ କାର୍ଯ୍ୟ କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆଗାମୀ ବର୍ଷ ପାଇଁ ଚାରୋଟି ମୁଖ୍ୟ ଅଗ୍ରାଧିକାର ରୂପରେଖ କରିଛନ୍ତି। ନୂତନ କ୍ଷେତ୍ର ଉନ୍ମୋଚନ ଓ ବିଶ୍ୱସ୍ତରୀୟ ପ୍ରତିଯୋଗିତା ପାଇଁ ନୀତି, ଭୂମି ବ୍ୟାଙ୍କ ଓ ଔଦ୍ୟୋଗିକ ଭିତ୍ତିଭୂମି ସମ୍ପ୍ରସାରଣ, ଏକକ ୱିଣ୍ଡୋ ସିଷ୍ଟମର ପୁନର୍ଗଠନ ଓ ଆଧୁନିକ ପ୍ରକଳ୍ପ ଟ୍ରାକିଂ ପ୍ଲାଟଫର୍ମ ଓ ଜଟିଳ ନିୟମ ଓ ଜଟିଳ ପ୍ରକ୍ରିୟାର ସରଳୀକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଜ୍ୟ କେନ୍ଦ୍ର ସମନ୍ୱୟ ଓଡ଼ିଶାର ବିନିଯୋଗ ବୃଦ୍ଧିକୁ ତ୍ୱରାନ୍ୱିତ କରିଛି। ପାରାଦୀପ, ଧାମରା ଓ ଗୋପାଳପୁର ବନ୍ଦରଗୁଡ଼ିକରେ ନୂତନ ଟର୍ମିନାଲ, ଜେଟି ଓ କଣ୍ଟେନର ପରିଚାଳନା କ୍ଷମତା ସହ ବନ୍ଦର ଆଧାରିତ ଔଦ୍ୟୋଗିକରଣକୁ ଶକ୍ତିଶାଳୀ କରାଯାଉଛି ବୋଲି ମୋହନ ମାଝୀ କହିଛନ୍ତି।
ଯେତେବେଳେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା, 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଇଥିଲା 16ଟି ସେକ୍ଟରରେ ଏବଂ 13 ଲକ୍ଷ ପାଖାପାଖି ଲୋକଙ୍କର ଏକ ନିଯୁକ୍ତି ହେବାର ସମ୍ଭାବନା ଯେଉଁ ଆସିଥିଲା, ଆଉ ସେଇ ଆଧାରରେ ତାହାର ବାସ୍ତବତା ଉପରେ ଗ୍ରାଉଣ୍ଡ ବ୍ରେକିଂ ହେଉଛି କି ନାହିଁ, ନା କେବଳ ଏମ୍ଓୟୁ ସାଇନ୍ ହେଉଛି ପୂର୍ବ ସରକାରଙ୍କ ଭଳିଆ, ଇଏ କଥାର ପ୍ରଶ୍ନ ଆସିଥିଲା। ଏବଂ ବାସ୍ତବିକ ସରକାର ପରିବର୍ତ୍ତନ ହେଲା ପରେ ବିଚାରଧାରା ବଦଳିଯାଏ, ସରକାରର ନୀତି ମଧ୍ୟ ବଦଳିଯାଏ ଏବଂ ସରକାର ଆଭିମୁଖ୍ୟ ମଧ୍ୟ ବଦଳିଯାଏ। ଆଉ ଆମ ସରକାର ଆସିଲା ପରେ ତାର ବାସ୍ତବତା ଦେବା ପାଇଁ ଆମ ଡବଲ ଇଞ୍ଜିନ୍ ସରକାରର ଏବଂ ଗ୍ୟାରେଣ୍ଟି ଦିଆଯାଇଥିବା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏ ସମସ୍ତ କଥାକୁ ବିଚାର କଲେ, ଆଜି ପର୍ଯ୍ୟନ୍ତ ଯେଉଁ ଏମ୍ଓୟୁ ସାଇନ୍ ହେଲା ପରେ ଆମେ ଗ୍ରାଉଣ୍ଡ ବ୍ରେକିଂ କରିବାରେ ବଡ଼ ସଫଳ ନେତୃତ୍ୱ ଦେଇପାରିଛୁ। ଗତ 2 ମାସ ହେଲାଣି, ପ୍ରଥମେ ଖୋର୍ଦ୍ଧାରେ ଆମେ ଗ୍ରାଉଣ୍ଡ ବ୍ରେକିଂ କଲୁ 6,000 କୋଟି ଟଙ୍କାର ଏବଂ 30,000 ଲୋକଙ୍କୁ ଚାକିରି ଦେବା ପାଇଁ ସେଥିରେ 14ଟି କମ୍ପାନୀ ସହିତ। ପରବର୍ତ୍ତୀ ପର୍ଯ୍ୟାୟରେ କଳିଙ୍ଗନଗରରେ ଲକ୍ଷାଧିକ କୋଟି ଟଙ୍କାର ସେଇଭଳି ଭାବରେ ସେଠି ମଧ୍ୟ 14ଟି କମ୍ପାନୀର ଶୁଭ ଉଦ୍ଘାଟନ ସହିତ ଶିଳାନ୍ୟାସ କରାଯାଇଥିଲା। ଗତ 5 ବର୍ଷରେ ଯାହା କରାଯାଇଥିଲା, ଆମେ ଗୋଟିଏ ବର୍ଷ ଭିତରେ ତାହାର ଡବଲ ଅର୍ଥାତ୍ 206ଟି ବଡ଼ ପ୍ରକଳ୍ପକୁ ଆମେ ଆଜି ଗ୍ରାଉଣ୍ଡିଂ କରାଇ ପାରିଛୁ। ଏବଂ ଏଥିରେ ବିଶେଷ କରିକି ଖଣି ଏବଂ ଧାତୁ କ୍ଷେତ୍ର ସହିତ ଆମେ କେମିକାଲ୍ସ, ଖାଦ୍ୟ ପ୍ରକ୍ରିୟାକରଣ, ବସ୍ତ୍ର ଓ ବୟନ ଶିଳ୍ପ, ନବୀକରଣ ଶକ୍ତି, ଇଲେକ୍ଟ୍ରୋନିକ୍ସ ଓ ପର୍ଯ୍ୟଟନ ଆଦି କ୍ଷେତ୍ରରେ ମଧ୍ୟ ବ୍ୟାପକ ନିବେଶ ଆଜି ଆରମ୍ଭ ହୋଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ କିଛି ପ୍ରୋଜେକ୍ଟକୁ ଆମେ ବିଶେଷ କରିକିରି ଖଣିଜ ପଦାର୍ଥ, ଧାତୁ ଶିଳ୍ପର କେନ୍ଦ୍ର କେବଳ ନୁହଁ, ବରଂ ଏହା ସହିତ ଦ୍ରୁତଗତିରେ ଏକ ଡାଇଭର୍ସିଫାଏଡ୍ ଶିଳ୍ପ ଶକ୍ତି କେନ୍ଦ୍ର ମଧ୍ୟ ହେବାକୁ ଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ। ସ୍ତୁତି ରଞ୍ଜନ, ଇଏ ଯେଉଁ ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶିଳ୍ପ କ୍ଷେତ୍ରରେ, କ'ଣ କହିଛନ୍ତି? ଗତ ବର୍ଷ ତୁଳନାରେ ଏ ବର୍ଷ ଶିଳ୍ପ କ୍ଷେତ୍ରର ଗ୍ରାଫ କିଭଳି ରହିଛି?
ଶିଳ୍ପ କ୍ଷେତ୍ରରେ ବର୍ଷକ ଭିତରେ କେତେ ଉନ୍ନତି ହୋଇଛି, କେଉଁ ସେକ୍ଟରରେ ବେଶୀ ବିନିଯୋଗ ହୋଇଛି ସ୍ତୁତିରଞ୍ଜନ?
ଦେଖନ୍ତୁ, ଯଦି କହିବା ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ତାଙ୍କ ପ୍ରଥମ ବର୍ଷ, ଅର୍ଥାତ୍ କହିବା ବିଜେପିର ଯେଉଁ ନୂଆ ସରକାର ହେଇଛି, ମୁଖ୍ୟମନ୍ତ୍ରୀଙ୍କର ବା ସରକାରଙ୍କର ଯେହେତୁ ପ୍ରଥମ ବର୍ଷ ରହିଛି, ତାର ଠିକ୍ ପୂର୍ବରୁ ହିଁ ଏଇଭଳି ଏକ ରିପୋର୍ଟ କାର୍ଡ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଯେଉଁ ଗତ 5 ବର୍ଷ ତୁଳନାରେ ଏଇ ବର୍ଷକୁ ସେ କମ୍ପେୟାର କରିଛନ୍ତି, ଯେଉଁଥିରେ ବିଭିନ୍ନ ପ୍ରକାର ତଥ୍ୟ ଗୁଡ଼ିକ ସେମାନେ ସାମ୍ନାକୁ ରଖିଛନ୍ତି। ଯଦି କହିବା ସେଇ ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା, ଯେଉଁଥିରୁ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁକୁ ସ୍ୱାକ୍ଷର କରାଯାଇଥିଲା, ଯାହାକି ଗୋଟେ ଇତିହାସ ବୋଲି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି। ସେହିଭଳି 6000 କୋଟି ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ ହୋଇଛି, ଯଦି 30,000 ଲୋକଙ୍କୁ ନିଯୁକ୍ତି ମିଳିବ। ଆଉ ବିଭିନ୍ନ ବିଷୟଗୁଡ଼ିକ ମଧ୍ୟ ନେଇକି ଆଲୋଚନା କରିଛନ୍ତି। ଯେହେତୁ କହିବା ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଓଡ଼ିଶା କେବଳ ଏଇ ଚଳିତ ବର୍ଷ 4.5 ଲକ୍ଷ କୋଟିରୁ ଅଧିକ ମୂଲ୍ୟରେ 206ଟି ବଡ଼ ପ୍ରକଳ୍ପକୁ ଅନୁମୋଦନ ଦେଇଛି, ଯାହାକି 2.9 କୋଟି ଟଙ୍କାରେ ଲକ୍ଷ ନିଯୁକ୍ତି ସୃଷ୍ଟି କରିବ ବୋଲି କୁହାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଏଇ ଯେଉଁ ରିପୋର୍ଟ କାର୍ଡ ଦେଇଛନ୍ତି, ତା ଦେହରେ ଚାରୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି କୁହାଯାଇପାରେ, ଚାରୋଟି ବଡ଼ ଦିଗ ବୋଲି କୁହାଯାଇପାରେ। ପ୍ରଥମ ବିଷୟ ଯଦି କହିବା, ସରକାର ଯେଉଁ ରିପୋର୍ଟ କାର୍ଡ ଦେଇଛନ୍ତି ସେଥିରେ ସରଳୀକରଣ କରାଯାଇଛି। ଯେଉଁ କୁହାଯିବ, କହିବାକୁ ଗଲେ ଯେଉଁ ପଲିସି ବର୍ତ୍ତମାନ ରାଜ୍ୟ ସରକାର ଆପଣାଉଛନ୍ତି, ସେ ପଲିସିକୁ କେମିତି ସରଳୀକରଣ କରାଯିବ, ଯେଉଁ ଜଟିଳ ପ୍ରକ୍ରିୟା ରହିଥିଲା ତାକୁ ଅଧିକ ସରଳୀକରଣ କରାଯିବ, ସେଟା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। କାରଣ ଯେତେବେଳେ ସରଳୀ କରାଯିବ ଏଇ ସବୁ ନିୟମ ବା ପଲିସି ଗୁଡ଼ାକୁ, ସେତେବେଳେ ହିଁ ସରକାରଙ୍କ ପାଖକୁ ଯେଉଁ ନିବେଶକମାନେ ଆସିବେ, ସେମାନେ ଅତି ସହଜରେ ଓଡ଼ିଶାରେ ହିଁ ନିବେଶ କରିପାରିବେ। ଅନ୍ୟପଟେ ଦେଖିବାକୁ ଗଲେ ଭୂମି ଗୋଟେ ବଡ଼ ଭୂମିକା ଗ୍ରହଣ କରେ। ଯେତେବେଳେ ଭୂମି ସରକାରଙ୍କ ପକ୍ଷରୁ ସହଜରେ ନିବେଶକମାନଙ୍କୁ ଯୋଗାଇ ଦିଆଯିବ, ସେତେବେଳେ ଏହା ଏକ ବଡ଼ ଭୂମିକା ଗ୍ରହଣ କରିବ ଇନଭେଷ୍ଟରମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ। ସେହିଭଳି ବିଭିନ୍ନ କଥା ଯଦି କହିବା, ଯେଉଁ କଥା କହିବା ସ୍ୱଚ୍ଛ ସମନ୍ୱୟ ପାଇଁ ଏକକ ୱିଣ୍ଡୋ କ୍ଲିୟରାନ୍ସକୁ ଅଧିକ ମଧ୍ୟ ଗୁରୁତ୍ୱ ଦିଆଯିବ। ସେଥିରେ କୌଣସି ପ୍ରକାର ନିବେଶ କାର୍ଯ୍ୟରେ କୌଣସି ଅସୁବିଧା ନ ହେବ, ତାକୁ ନେଇ ମଧ୍ୟ ସରକାର ଧ୍ୟାନ ଦେବେ। ଯଥା କହିବା ବାହାରୁ ଯେଉଁ ନିବେଶକମାନେ ଆସୁଛନ୍ତି, ତାହା ନିଜ ଜାତୀୟ ସ୍ତରରେ ହଉ ବା ଆନ୍ତର୍ଜାତୀୟ ସ୍ତରରେ ହୁଅନ୍ତୁ, ସେମାନଙ୍କୁ ନିବେଶ କରିବା କ୍ଷେତ୍ରରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ତାଙ୍କ ସୁବିଧାକୁ ଦୃଷ୍ଟିରେ ରଖି କେମିତି ତାଙ୍କୁ ଅଧିକ ସୁବିଧା ଯୋଗାଇ ଦିଆଯିବ, ଯାହାଫଳରେ ସେମାନେ ଅଧିକ ସହଜରେ ଓଡ଼ିଶାରେ ନିବେଶ କରିପାରିବେ, ଓଡ଼ିଶାର ଅର୍ଥନୀତିକୁ ଅଧିକ ଅଭିବୃଦ୍ଧି କରିପାରିବେ, ସେଥିପ୍ରତି ମଧ୍ୟ ସରକାର ଧ୍ୟାନ ଦେବେ। ଏଇଭଳି ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ସେଭଳି ଯେଉଁମାନଙ୍କ ପାଖେ ଭିତ୍ତିଭୂମିର
ଯେଉଁଭଳି ଭାବରେ ଭଲ ନିବେଶ ଆସିପାରିବ ସେ ନେଇ ସରକାର ଧ୍ୟାନ ଦେବେ ବୋଲି କହିଛନ୍ତି, କିନ୍ତୁ ବଡ଼ କଥା ମୁଖ୍ୟମନ୍ତ୍ରୀ ଯେଉଁ ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି ସ୍ତୁତିରଞ୍ଜନ, ଯେ ଏମ୍ଓୟୁ ରେକର୍ଡ ସଂଖ୍ୟାରେ ସାଇନ୍ ହୋଇଛି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ସେଥିରୁ କେତେ ଗ୍ରାଉଣ୍ଡେଡ୍ ହୋଇଛି ଏବଂ ଏଇ ବର୍ଷେ ଭିତରେ ଓଡ଼ିଶାକୁ ବଡ଼ ନିବେଶ କେତେ ଆସିଛି, ଯାହା କେତେ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି, ୟାର ତଥ୍ୟ ପ୍ରଦାନ କରିଛନ୍ତି କି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଯେଉଁ କଥା ଆମେ ମଧ୍ୟ ପୂର୍ବରୁ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା ବା ପ୍ରୋଜେକ୍ଟ ଏଇ ଭିତରେ କରାଯାଇଛି, ଯାହାକି ଗୋଟେ ଗ୍ରାଉଣ୍ଡ ଜିରୋରେ ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛି। ଯଦି କହିବା ଖୋର୍ଦ୍ଧାରେ 6000 କୋଟି ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ କରାଯାଇଛି, ଯେଉଁଥିରେ 30,000 ଲୋକଙ୍କୁ ନିଯୁକ୍ତି ମିଳିବାର ସୁଯୋଗ ରହିଛି, ଯାହାକି ବର୍ତ୍ତମାନ ସରକାରଙ୍କ ପକ୍ଷରୁ କୁହାଯାଇଛି। ସେଇଭଳି ଯଦି କହିବା କଳିଙ୍ଗନଗରରେ ଲକ୍ଷାଧିକ ଟଙ୍କାର ମଧ୍ୟ ନିବେଶ କରାଯାଇଛି, ଯେଉଁଥିରେ ଅଧିକ ଲୋକମାନଙ୍କର ମଧ୍ୟ ନିଯୁକ୍ତି ମିଳିପାରିବ। ସେଇଭଳି ଯଦି କହିବା ଢେଙ୍କାନାଳରେ ସେମିତି ବଡ଼ ନିଯୁକ୍ତି ଦିଆ ବଡ଼ ପ୍ରକାର ଗ୍ରାଉଣ୍ଡରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିଭଳି ଗଞ୍ଜାମ ଛତ୍ରପୁରରେ ମଧ୍ୟ 12ଟି କମ୍ପାନୀକୁ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯେଉଁଥିରେ ଲକ୍ଷାଧିକ ଲୋକମାନେ ଅଧିକ ନିଯୁକ୍ତି ପାଇପାରିବେ। ଅର୍ଥାତ୍ କହିବା କୋଉଠି ନା କୋଉଠି ଯେତେବେଳେ ଶିଳ୍ପ ବଢୁଛି, ସେତେବେଳେ ଅଧିକରୁ ଅଧିକ ଲୋକମାନଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍ ଯେଉଁ ରହିଛି ରାଜ୍ୟର, ସେଇଟା କୋଉଠି ନା କୋଉଠି କମିବ। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଯାହା ରହିଛି, ଯେମିତି କହିବା 4 ମାସ ଭିତରେ 4ଟି ସ୍ଥାନରେ 56 ଶିଳ୍ପକୁ ଅନୁମୋଦନ ମିଳିଛି। ତା ଭିତରେ ଯେଉଁଥିରେ 1.78 କୋଟିର ପୁଞ୍ଜି ନିବେଶ ଆସିଛି, ଯେଉଁଥିରେ 1,10,000 ଯୁବକମାନେ ବା ଯେଉଁମାନେ ରହିଛନ୍ତି ଓଡ଼ିଶାରେ ଲୋକମାନେ, ସେମାନଙ୍କୁ ଏଠି ନିଯୁକ୍ତି ମିଳିବା ନେଇ ସୁଯୋଗ ରହିଛି। ସେଇଭଳି ଯଦି ଦେଖିବା ବର୍ଷେ ଭିତରେ 206 ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯାହାକି ଏକ ରେକର୍ଡ ସଂଖ୍ୟକ, ଯାହା ବର୍ତ୍ତମାନ ଆପଣ କହୁଥିଲେ ଯେ 206 ଏକ ରେକର୍ଡ ସଂଖ୍ୟକ, ଯାହାକି ଗତ 5 ବର୍ଷ ଭିତରେ ହୋଇନଥିଲା, ତାହାକୁ ବର୍ତ୍ତମାନ ମୋହନ ମାଝୀ ଗୋଟେ ବର୍ଷ ଭିତରେ କରିକି ଦେଖେଇଥିବା ନେଇ କହିଛନ୍ତି। ଏଲିନା,
ବହୁତ ବହୁତ ଧନ୍ୟବାଦ ସ୍ତୁତିରଞ୍ଜନ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।